ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ଶୁକ୍ରବାର। ତ ମୁଁ ଗୁରୁବାରର ଭିଡ଼ିଓଟେ କରିଥିଲି, ତ ସେଇଟା ମୁଁ ଅପଲୋଡ଼ କରିପାରିନଥିଲି, ତ ଆଜି ସେଇଟା ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଗୁରୁବାରରେ ମୁଁ କ'ଣ କ'ଣ ସବୁ କାମ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଗୁରୁବାରରେ ମୋର ସାଇ ବାବାଙ୍କ ବ୍ରତ ମୋର ଥିଲା। ତ ଦେଖନ୍ତୁ, ମୁଁ ଏବେ ବାବାଙ୍କୁ ସ୍ନାନ କରାଉଛି। ଏବେ ତ ମୁଁ କ୍ଷୀରରେ ସ୍ନାନ କରାଉଛି, ତାପରେ ମୁଁ ଏବେ ଜଳରେ ତାଙ୍କୁ ସ୍ନାନ କରାଇବି। ସେ ଜଳରେ ମୁଁ କିଛି ଅଗୁରୁ, ହଳଦୀ, ଚନ୍ଦନ, ତାପରେ ଗଙ୍ଗା ଜଳ, କିଛି ଅରୁଆ ଚାଉଳ ପକାଇଥିଲି। ତ ସେଇ ଜଳରେ ମୁଁ ଏବେ ବାବାଙ୍କୁ ସ୍ନାନ କରାଇଦେବି। ତ କରିସାରିଲା ପରେ ମୁଁ ଏବେ ବାବାଙ୍କ ଉପରେ କିଛି ଫୁଲ ଅର୍ପଣ କରିଦେବି। ଦେଖନ୍ତୁ, ଏବେ ତ ମୁଁ ବାବାଙ୍କୁ ଭଲରେ ପୋଛାପୋଛି କରେଇକି ତାଙ୍କ ବସ୍ତ୍ର ତାଙ୍କୁ ମୁଁ ପିନ୍ଧେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ତାଙ୍କ ଆସନରେ ତାଙ୍କୁ ବସେଇଦେଲି। ଏବେ ମୁଁ ଫୁଲ ରଖିଛି, ଫୁଲରେ ତାଙ୍କୁ ସଜେଇ ଦେବି। ବାବାଙ୍କର ତ ଅତି ପ୍ରିୟ, ଆପଣମାନେ ସମସ୍ତେ ଜାଣିଥିବେ, ଗୋଲାପ ଫୁଲ। ତ ମୁଁ କିଛି ଗୋଲାପ ଫୁଲ ବି କିଣି ଆଣିଛି। ଦେଖନ୍ତୁ, ମୁଁ କେମିତି ସଜଉଛି ବାବାଙ୍କୁ। ଏବେ ଦେଖନ୍ତୁ, ପୁରା ସଜେଇ ସାରିଲି ଫୁଲରେ। ଏବେ ମୁଁ ଦୀପ ଲଗେଇ ଦେଇଛି। ଏବେ ଧୂପ ଲଗେଇବି ଆଉ ବାବାଙ୍କର ମୁଁ ଆଳତି କରିବି। ଦେଖନ୍ତୁ, ମୁଁ ମୋ କାମ କରିବା ଭିତରେ ଅପା ବି ଅଛନ୍ତି, ମୋ ଯା ଆସିଛନ୍ତି, ତ ସେ ବହି ପଢ଼ି ଦେଉଛନ୍ତି। ତ ତା ଭିତରେ ସବୁ କାମ ଚାଲିଛି ସେମିତି ସୁରୁଖୁରୁରେ। ଏବେ ବାବାଙ୍କ ପାଖରେ ମୁଁ ଭୋଗ ଲଗେଇବି। ଦେଖନ୍ତୁ, ମୁଁ କିଛି ମିଠା ନେଇଛି, କଦଳୀ ନେଇଛି, ବାବାଙ୍କର ଅତି ପ୍ରିୟ ଛୋଟ ମିଶ୍ରି ସେଇଟା ନେଇଛି। ଏବେ ମୁଁ ପାଣି ଛଡ଼େଇଦେଲି। ତ ବାବାଙ୍କୁ ଏବେ ମୁଁ ଭୋଗ ଅର୍ପଣ କରିବି। ଏବେ ବାବାଙ୍କୁ ମୁଁ କର୍ପୂର ଆଳତି ଦେବି। ଦେଖନ୍ତୁ, କର୍ପୂର ଆଳତି ତ ମୋର ଏବେ ସରିଗଲା। ଦେଖନ୍ତୁ, ଏବେ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଭୋଗ ଦେଇ ଦେଇଛି, ତାଙ୍କ ପାଖରେ ଜଳ ବି ରଖିଦେଇଛି ସେ ପିଇବା ପାଇଁ। ମୁଁ ବି ଏବେ ଠାକୁର ପୂଜା ବି ସାରିଦେଲି, ଆମ ଘର ଠାକୁରଙ୍କୁ ପୂଜା ବି ସାରିଦେଲି। ମୁଁ ପୂଜା କରେନି, ତ ମାମା କରନ୍ତି, ତ ମୁଁ ଆଜି କରିଦେଇଛି। ଆଉ ଦେଖନ୍ତୁ, ଆମେ ବାହାରେ ଗଣେଶ ଠାକୁର, ମା ବୃନ୍ଦାବତୀ ବି ଅଛନ୍ତି। ଏବେ ଦେଖନ୍ତୁ ଆମ ରୋଷେଇ ଘର। ତ ମୋର ବ୍ରତ ଥିଲା ନା, ସେଥିପାଇଁ ମୁଁ ବୁଧବାର ରାତିରେ ଏବେ ସବୁ ପୋଛାପୋଛି କରିକି, ଧୁଆ ଧୁଇ କରିକି ପରିଷ୍କାର କରିଦେଇଛି। ଏବେ ଚାଲନ୍ତୁ ସକାଳ ଜଳଖିଆ କ'ଣ କରିବା। ବାବା ତ ଖାଇଲେ ଯିବେ କଚେରୀ, ତ ତାଙ୍କ ପାଇଁ ମୁଁ ଆଜି ସେକା ବରା କରିବି। ଦେଖିଦିଅନ୍ତୁ, ମୁଁ ଏଠି ସବୁ କ'ଣ କ'ଣ ରଖିଛି। ସୋଦୁଅ ଅଛି, ପିଆଜ ରଖିଛି, ଲଙ୍କା ରଖିଛି, ଧନିଆ ପତ୍ର ରଖିଛି। ଏବେ ସବୁ କାଟିକି ମୁଁ ସେଥିରେ ପକାଇଦେବି। ଏବେ ଦେଖନ୍ତୁ, ତାୱା ବି ମୋର ଗରମ ହେଇଗଲାଣି। ଏବେ ମୁଁ ସେକା ବରା କରିବି।
ଏବେ ମୋର ସେକା ବରା ବି ହେଇଗଲାଣି ଗୋଟେ ସାଇଡ଼୍, ତ ମୁଁ ଏବେ ତାକୁ ଉଲେଇ ଉଠେଇ ଦେବି। ଗୁଗୁକୁ ଦେଖନ୍ତୁ, ଏଠି ବସିକି କ'ଣ କରୁଛି, ବହୁତ ଦୁଷ୍ଟ ସିଏ। ନାକ କେମିତି ଫଟେଇ ଦେଇଛି ଦେଖନ୍ତୁ ଖଟରୁ ପଡ଼ିକି। କହୁଛି ମୋତେ ଔଷଧ ଦିଅ, ମୁଁ ଲଗେଇବି। ଗୁଗୁ ସହ କଥା ଭିତରେ ବି ମୋର ସେକା ବରା ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଏବେ ପ୍ଲେଟ୍ରେ ବାହାର କରିଦେଲି। ଆଉ ଗୋଟେ ପଟେ ବି କ୍ଷୀର ବସେଇ ଦେଇଛି। ଏବେ ଗୁଗୁ ପାଇଁ ମୁଁ ଟିକେ ସୁଜି କରିବି। ସିମେଇ ଆଉ ସୁଜି ମିଶେଇକି ପକେଇଦେଲି। ଏବେ ସେଥିରେ ଗୁଆ ଘିଅ ପକେଇଦେବି। ତ ତାକୁ ଭାଜି ସାରିଲା, ଟିକେ ଭାଜି ସାରିଲା ପରେ ଏବେ ମୁଁ ପାଣି ଦେଇ ଦେଇକି ଅମୁଲ ଫେଣ୍ଟି ଦେବି। ଆମ ଘରଣୀମାନଙ୍କର ତ ସକାଳୁ ଏମିତି ଏସବୁ କାମ ରହେ, ଆଉ ଆପଣମାନଙ୍କ ବି ସମସ୍ତେ କରୁଥିବେ, ସମସ୍ତଙ୍କର ବି ସକାଳ ଟାଇମ୍ଟା ବହୁତ କାମ ଥିବ। ଏବେ ଦେଖନ୍ତୁ, ତା ଭିତରେ ବି ମୁଁ ଆହୁରି ସେକା ବରା ପକାଇ ଦେଇଥିଲି, ତ ମୋର ବି ସେଇଟା ହେଇଗଲାଣି। ସୁଜିଟା ବି ମୋର ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ସେକା ବରା ମୋର ହେଇଯାଇଛି, ମୁଁ ପ୍ଲେଟ୍କୁ ବାହାର କରିଦେଲି। ଏବେ ଗୁଗୁର ବି ସେପଟେ ସୁଜିଟା ହେଇଯାଇଛି, ମୁଁ ତାକୁ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଖୁଆଇବି। ଆପଣମାନଙ୍କର ସବୁ ସକାଳୁ ଏସବୁ ଏମିତି କାମ ରହେ ନା, ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଭିଡ଼ିଓ କରିବା ବି ବହୁତ କଷ୍ଟ। ମୋ ଯା ଆସିଥିଲେ, ତ ସେ ବି ମୋ ସହିତ ବ୍ରତ କରନ୍ତି, ତ ମୁଁ ତାଙ୍କୁ କହିଲି ଟିକେ ଫୋନ୍ଟା ଧରିକି ରେକର୍ଡ଼ିଂ କରିବା ପାଇଁ, ତ ସେ କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ପରିବା ଆସିଛି। ଯାହା ଯାହା ନଥିଲା ବାବାଙ୍କୁ କୁହାହେଇଥିଲା, ସେ ଆଣିଥିଲେ। ଏଇଟା ବାଦାମ ଆଣିଛନ୍ତି, ତାପରେ ଗାଜର ବି ଆଣିଛନ୍ତି, କାକୁଡ଼ି, କଖାରୁ, ଆଳୁ ଏସବୁ ଆଣିଛନ୍ତି। ଆଉ ଏବେ ଚାଲନ୍ତୁ ବାସନ କୁସନ ସବୁ ଥୋଇଦେବା ତା ଜାଗାରେ। ଏମିତି ସବୁ କାମ ଚାଲେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ବା କିଛି କେଉଁଠି ଭୁଲ ଅଛି, ତ ମୁଁ ସେମିତି କିଛି ବି ଜାଣିନି, ତ ଆସ୍ତେ ଆସ୍ତେ କରୁ କରୁ ସବୁ ଜିନିଷ ହେବ। ତ ଆପଣମାନେ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ରହିଲି, ଧନ୍ୟବାଦ।